ଓକେ, ତ ସେ କ୍ଲାସ୍ରେ ଠିକ୍ସେ ପଢ଼େଇ ହେଲାନି, ସେଥିପାଇଁ କ'ଣ ହେଇଛି ନା ଆଜି ସେ ଯେଉଁ ଭିଡ଼ିଓଟା ଥିଲା, ଯେଉଁ ମନେ ଯେଉଁ ସେ କ୍ଲାସ୍ ଯେଉଁଟା ପଢ଼େଇଥାନ୍ତି କ'ଣ ପ୍ରତିରୋଧର ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗ, ଓକେ, ସେ ବିଷୟରେ ଆଜି ଆଲୋଚନା କରିବା। ଓକେ, ତାପରେ ହଁ ଗୋଟେ କଥା କହିବା ଭୁଲି ଯାଇଥିଲି, जब जब गलतियाँ करोगे तो गालियाँ पड़ेगी, इस गारंटी के साथ आज की वीडियो शुरू करते हैं, ठीक है। ଆଚ୍ଛା, ଆମେ ଆଜି ପଢ଼ିବା ଯେ ପ୍ରତିରୋଧର ସଂଯୋଗ। ଆଚ୍ଛା, ପ୍ରଥମ ହେଲା ପ୍ରତିରୋଧର ସଂଯୋଗ କ'ଣ? ପ୍ରତିରୋଧ କ'ଣ ତୁମେ ଜାଣିଛ ଯେ ଯାହା ବିଦ୍ୟୁତ ସ୍ରୋତ ଗଲାବେଳେ ତାକୁ କ'ଣ କରେ, ପ୍ରତିରୋଧ କରିଥାଏ ଏବଂ ଅଟକେଇଥାଏ, ସେଟା କ'ଣ ପ୍ରତିରୋଧ ବୋଲି କୁହାଯାଏ। ମନେକର ଧରି ନିଆଯାଉ ପ୍ରତିରୋଧୀ, ପ୍ରତିରୋଧ। ଆଚ୍ଛା, ପ୍ରତିରୋଧୀ କ'ଣ ନା କେତେକ ଉପାଦାନ ଥାଏ ଯାହା କ'ଣ କରନ୍ତି ଆମେ ତାକୁ ବ୍ୟବହାର ହିଁ କ'ଣ କରିବା ପାଇଁ ନା ପ୍ରତିରୋଧ କରିବା ପାଇଁ। ଏଠି ଚିତ୍ର ଦେଇଦେବି ଗୋଟେ। ଓକେ, ମାନେ କ'ଣ ତାକୁ ରେଜିଷ୍ଟାନ୍ସ ବୋଲି କୁହାଯାଏ। ଦେଖିଥିବ ଯେମିତି ଟର୍ଚ୍ଚ ଭିତରେ ଯେଉଁ ବାହାରେ କ'ଣ ଗୋଟେ ଛୋଟ ଛୋଟ ବାହାରିଥିବ, ସେଥିରେ ନାଲିଆ ନୀଳିଆ ଏମିତି ବାହାର ପଡ଼ିଥିବ। ଛାଡ଼ ସେ କଥା। ତାପରେ କ'ଣ ଆମେ ପ୍ରତ୍ୟେକ ତାର ବି, ମୁଁ କହିଲି ପ୍ରତ୍ୟେକ ପରିବାହୀ କିଛି ପରିମାଣରେ ପ୍ରତିରୋଧ ଦେଇଥାଏ, ତୁମକୁ କଥା ମୁଁ ଆଗରୁ କହିଛି, ହେଲା କି। ତେଣୁ ପ୍ରତିରୋଧର ସଂଯୋଗ କ'ଣ ନା ଯେଉଁ ସଂଯୋଗରେ ଆମେ କ'ଣ କରିପାରିବା ନା ପ୍ରତିରୋଧକୁ ସମାନ୍ତରାଳ ସଂଯୋଗ ଆସିବ, ଗୋଟେ ପଙ୍କ୍ତି ସଂଯୋଗ ଆସିବ। ତାହେଲେ ପ୍ରଥମ କଥା ହେଲା କ'ଣ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗ ହେଲା କ'ଣ ନା ଗୋଟେ ଜିନିଷକୁ କଣ୍ଟିନ୍ୟୁ ହେଇଯାଇଥିବ। ମନେକର ଧରି ନିଆଯାଉ ଯେତେବେଳେ ତମେ ମାଳି ଦେଖିଛ, ଓକେ, ମାଳି ଦେଖ ଗୋଟେ ମାଳି ତାପରେ ଆଉ ଗୋଟେ ମାଳି ତାପରେ ଆଉ ଗୋଟେ ମାଳି, ଗୋଟେ ମାଳି ଭିତରେ ଦେଇକି କରେଣ୍ଟ ଯିବ, ତାପରେ ଯାଇକି ଆଉ ମନେକର କଡ଼ି ଯେତେବେଳେ ଲଗାଉଛନ୍ତି, ମନେକର ଧରି ଚେନ୍ ହେଲା, ସେ କ'ଣ ମାନେ ଏମିତି ଚେନ୍ ଅଛି, ଗୋଟେକୁ କରେଣ୍ଟ ଯିବ ତାପରେ ଯାଇକି ଆଉ ଗୋଟେ କରେଣ୍ଟ ଯିବ, ବୁଝିହେଉଛି? ତାମାନେ ଯେତେବେଳେ ମନେକର ସବୁ ସେଟାକୁ କୁହନ୍ତି ପଙ୍କ୍ତି ସଂଯୋଗ, ମାନେ କ'ଣ ଗୋଟେ ବାଟ ଦେଇକି ହିଁ ଯିବ। ଦେଖ ବାଁ ପଟରେ ଅଛି ତମର, ତମ ଡାହାଣ ପଟେ ଥିବ, ଦେଖ ଡାହାଣ, ସେ କାହିଁକିନା ସେଥିରେ ଦେଇଛି କ'ଣ ପ୍ରତିରୋଧର ପଙ୍କ୍ତି ସଂଯୋଗ ଦେଇଛି, ଯେଉଁଥିରେ R1 R2 R3 ଯେଉଁ ଲେଖା ହେଇଛି ସେଥିରେ କ'ଣ ସବୁ ଯାକ ଗୋଟେ ବାଟ ଦେଇ ଯାଇଛି, ମାନେ କରେଣ୍ଟଟା R1 ବାଟ ଦେଇ ଯିବାକୁ ବାଧ୍ୟ, ମାନେ ସବୁ ଯାକ ପ୍ରତିରୋଧ ବାଟ ଦେଇକି ଯିବାକୁ ବାଧ୍ୟ। ସେ କ'ଣ ନା ପ୍ରତିରୋଧର ସମାନ୍ତର ସଂଯୋଗ। ସମାନ୍ତରାଳ ସଂଯୋଗରେ କ'ଣ ଅଛି ପ୍ରତିରୋଧର? ଦେଖ ଗୋଟେ ବାଟରେ ଯାଇଛି, କ'ଣ ବିଭିନ୍ନ ଭାବେ ବିଭକ୍ତ ହେଇଯାଇଛି। ଆଚ୍ଛା, ଖାଲି ପ୍ରତିରୋଧ ହିଁ ନୁହଁ, ବିଦ୍ୟୁତ ଉପକରଣକୁ ବି ଆମେ ପଙ୍କ୍ତି ଓ ସମାନ୍ତର ସଂଯୋଗ କରିପାରିବା। ଯେମିତି ତୁମେ ଦେଖିଥିବ ଲିଚୁ ଲାଇଟ୍, ସେ କ'ଣ ହେଇଥାଏ ନା ପଙ୍କ୍ତିରେ ସଂଯୋଗ ହେଇଥାଏ, ଗୋଟେ ଲାଇଟ୍ ତାପରେ ଆଉ ଗୋଟେ ତାପରେ। ଏବେ କରିଦେଉଛନ୍ତି କ'ଣ ଦୁଇ ପଟୁ ତାର ଦେଉଛନ୍ତି, ନହେଲେ ମୁଁ ଅଧିକା ତାର ଦିଆଯାଉଛି, ଯେମିତି କ'ଣ ନା ଖରାପ ହେବ। ନହେଲେ ଆଗେ ଯେଉଁ ମନେ ତିଆରି ହେଉଥିବ ଶସ୍ତାରେ ଯେଉଁ ଆସୁଛି ଏବେ, ସେଥିରେ କ'ଣ ନା ଗୋଟେ ଲାଇଟ୍ ଖରାପ ହେଇଯିବ ସବୁ ଯାକ ବନ୍ଦ। ମନେ ଯେଉଁ ଫ୍ୟାନ୍ ଲଗାଉଛି କ'ଣ ବାହାଘର ଫ୍ୟାନ୍ ଲାଗିଥିବ, ସେତେବେଳେ ସେମାନେ କ'ଣ କରିବେ ନା ସବୁ ଯାକ ଫ୍ୟାନ୍ ସିରିଜ୍ କରିଦେବେ, ମାନେ କ'ଣ ଗୋଟେ କରେଣ୍ଟ ଯିବ ତାପରେ ଆଉ କରେଣ୍ଟ ଯାଇପାରିବ ନାହିଁ, ସେ ଖରାପ ହେଇଯାଇଥିବ, ମାନେ ବନ୍ଦ ହେଇଯାଇଥିବ, ମାନେ ଧୀରେ ଧୀରେ ଗଲାବେଳେ ବୁଲୁଥିବ, ଗୋଟେ ଖରାପ ହେଲେ ସବୁ ଯାକ ବନ୍ଦ। ଆଚ୍ଛା, ସେଇଟା ପଙ୍କ୍ତି ସଂଯୋଗ। ସମାନ୍ତର ସଂଯୋଗ ଆମ ଗୃହ ବିଦ୍ୟୁତ ପରିପଥ, ମାନେ କ'ଣ ଗୋଟେ ମେନ୍ ତାର ଯିବ ସେଥିରୁ ସବୁ ଯାକ ଆସିଥିବ, ସେଟା କ'ଣ ସମାନ୍ତର ସଂଯୋଗ। ଓକେ, ତାପରେ ପଙ୍କ୍ତି ସମାନ୍ତର ସଂଯୋଗ ଦେଖିବା, ତା ବିଷୟରେ ଡିଟେଲରେ ପଢ଼ିବା। ପ୍ରଥମେ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରେ କ'ଣ ହେଇଛି ଦେଖ, ପଙ୍କ୍ତି ସଂଯୋଗ ଚିତ୍ର ଏଇଟା। ତମେ ଆଗେ ଲେଖିଦେବ ଯେ ଆଇ କ'ଣ, ଆର୍ କ'ଣ, ଭି କ'ଣ, ସେ ବିଷୟରେ ଆଗେ ଲେଖିଦେବ। ଏ ଯେଉଁ ସାହିତ୍ୟ ଲେଖି ସେ ଲେଖିବନି। ଓକେ, ତାଙ୍କ ଲେଖିଦେବ କ'ଣ ଆର୍ ସମାନ କ'ଣ ଏ ଯେଉଁ କ'ଣ ପ୍ରତିରୋଧର ପରିମାଣ R1 R2 R3 ହେଲେ କି କ'ଣ ହେଲା ତିନୋଟି ପ୍ରତିରୋଧୀ। ତାପରେ କ'ଣ ହେଲା ଭି ହେଲା ଭୋଲ୍ଟ ମିଟର, ଏ ହେଲା ଏମିଟର, କେ ହେଲା ସୁଇଚ୍ ଆଉ ବ୍ୟାଟେରୀ ଅଛି। ଲେଖିବ କ'ଣ ଏକ ପରିପଥରେ ଏମିଟର ଭୋଲ୍ଟ ମିଟର, ଦେଖ ଏମିଟର ରହିବ, ଭୋଲ୍ଟ ମିଟର ମୁଁ ଚିହ୍ନ ମାରୁଛି, ଏମିଟର ତ ଏ ଲେଖା ତୁମେ ଜାଣିଛ, ଭୋଲ୍ଟ ମିଟର କ'ଣ ଲେଖା ଭି ଲେଖା ହୁଏ। ଠିକ୍ ସେଇଭଳି ଏମିଟର ଭୋଲ୍ଟ ମିଟର ଆଉ କ'ଣ ଅଛି ନା ବ୍ୟାଟେରୀ ସୁଇଚ୍ ସଂଯୁକ୍ତ କରାଯାଇଛି। ତାପରେ କ'ଣ ସେଥିରେ ତିନୋଟି ପ୍ରତିରୋଧୀ ସଂଯୋଗ କରାଯାଇଛି। ଓକେ, ତାପରେ ଆମେ ଜାଣିଛନ୍ତି କ'ଣ ନା ଯେତେବେଳେ ବି କରେଣ୍ଟ ଯିବ ସେ ତିନିଟା ବାଟ ଦେଇକି ଯିବାକୁ ବାଧ୍ୟ ନା ନାହିଁ। ଓକେ, ତେଣୁ କ'ଣ ହେଇଛି ନା କରେଣ୍ଟର ପରିମାଣ ଏ ଜାଗାରେ କେବେ ବଦଳିବ କି ଥରେ ଚିନ୍ତା କରିକି କୁହ। ମାନେ କ'ଣ R1ରେ ଯେତିକି କରେଣ୍ଟ ରହିବ, R2ରେ ସେତିକି କରେଣ୍ଟ ରହିବ, R3 ସେତିକି କରେଣ୍ଟ ରହିବ ନା ନାହିଁ। ଭୋଲ୍ଟ ମିଟର ତିନିଟା ଜାଗାରେ ଲଗେଇବା କଥା, ଗୋଟେ ଜାଗାରେ ଲଗେଇଛି। ଏଠି ଗୋଟେ ଭୋଲ୍ଟ ମିଟର ଲଗେଇଦେବ ତମେ। ଓକେ, ଏଠି ଗୋଟେ ଭୋଲ୍ଟ ମିଟର, ଏଠି ଗୋଟେ ଭୋଲ୍ଟ ମିଟର, ଏଠି ଗୋଟେ ଭୋଲ୍ଟ ମିଟର। ଓକେ, ତିନିଟା ଭୋଲ୍ଟ ମିଟର ତମେ ଲଗେଇ ପାରିବ। ଆଚ୍ଛା, ତିନିଟା ଲଗେଇଦେଲା ପରେ କ'ଣ ଦେଖ, ଆଚ୍ଛା ତମକୁ ମୁଁ କହିଛି ଯେ ବିଦ୍ୟୁତ ସ୍ରୋତର ପରିମାଣ ଯେଉଁ ରହିଲା, ବିଦ୍ୟୁତ ସ୍ରୋତର ପରିମାଣ କେଉଁଥିରେ ବଦଳିବ ନାହିଁ। କାହିଁକି ନା ତିନିଟା ଯାକରେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ଅଛି ନା ସ୍ଥିର ରହିବାକୁ ବାଧ୍ୟ। କାହିଁକି ସ୍ଥିର ରହିବାକୁ ବାଧ୍ୟ? କରେଣ୍ଟ ଆଉ କୁଆଡ଼େ ବାଟ ହିଁ ନାହିଁ ଯିବା ପାଇଁ ନା। ତେଣୁ କ'ଣ ଯେଉଁ କରେଣ୍ଟଟା ତୁମେ ଏପଟରେ ଛାଡ଼ିଥିବ ବାମ ପଟରେ, ସେ ଡାହାଣ ପଟରେ ଆସିବା ପାଇଁ ବାଧ୍ୟ, ଆଉ କୌଣସି ବାଟ ତାର ବାଟ ହିଁ ନାହିଁ। ତେଣୁ କ'ଣ ହେଇଛି ଏଥିରେ କିଏ ସ୍ଥିର ରହିବ ନା ଆଇ ବା ମନେକର ବିଦ୍ୟୁତ ସ୍ରୋତର ପରିମାଣ ତିନିଟା ଜାଗାରେ ସ୍ଥିର ରହିବ, କିନ୍ତୁ ବଦଳିବ କି ଭୋଲ୍ଟେଜ ବିଭବାନ୍ତର ସବୁ ଜାଗାରେ ବଦଳିବ। ଯେଉଁ ମନେକର ତିନିଟା ଯେଉଁ ଆମର ପ୍ରତିରୋଧ ରହିଲା ସେ ତିନିଟା ଜାଗାରେ ବିଭବାନ୍ତର ବଦଳିବ। ଆଚ୍ଛା, ଆମେ ଜାଣିଛେ ଓହ୍ମଙ୍କ ନିୟମ ଅନୁଯାୟୀ ଭିର ସୂତ୍ର କ'ଣ, V equal I R I ବା ଆର୍ ଇକ୍ୱାଲ୍ କେତେ, ଏ ଯେଉଁ ଭି ବାଇ ଆଇ ଥିଲା ଆମ ସୂତ୍ର, ତେଣୁ ଆଇଟା ହରାଇଛି ବୋଲେ କ'ଣ ଗୁଣା ହେଇଛି ବଜ୍ର ଗୁଣ ଭି ଇକ୍ୱାଲ୍ ଆର୍ ଆଇ। ତାହେଲେ ଯେତେବେଳେ ମୁଁ କହିଲି ପ୍ରଥମ ପ୍ରତିରୋଧୀ କ୍ଷେତ୍ରରେ, ଓକେ, ପ୍ରଥମ ପ୍ରତିରୋଧୀ କ୍ଷେତ୍ରରେ ଭି ଇକ୍ୱାଲ୍ କେତେ ଆର୍ ଆଇ, ଆର୍ ଜାଗାରେ କେତେ ଲେଖା ହେଇଛି R1, ତେଣୁ ତା ମୂଲ୍ୟ ହେଇଯିବ କେତେ R1 I. ତାହେଲେ ସେକେଣ୍ଡ ଜାଗାରେ କେତେ ହେଇଯିବ R2 ଅଛି, ତେଣୁ R2 I ହେଇଯିବ। ଥାର୍ଡ଼ ଜାଗାରେ R3 I ହେଇଯିବ। ଆଚ୍ଛା, ତାହେଲେ ମୋଟ ଭୋଲ୍ଟେଜ୍ କେତେ ହେବ ନା ତିନିଟା ଯାକ ମିଶାଇବାକୁ ପଡ଼ିବ। ଓକେ, ମାନେ କ'ଣ ଭି ଇକ୍ୱାଲ୍ ମାନେ ଟୋଟାଲ୍ ଭି ଇକ୍ୱାଲ୍ ମାନେ ଭୋଲ୍ଟ ମିଟର ଇକ୍ୱାଲ୍ କେତେ ଭୋଲ୍ଟ ହେଲା କରେଣ୍ଟ ଏପଟ ସେପଟ ଭିତରେ ନା V1 plus V2 plus V3। ଆଚ୍ଛା, V1 ମୂଲ୍ୟ ଆମ ପାଖରେ କେତେ ଅଛି ନା I R1।
IR2, IR3। ସେ ଯେଉଁ 8.12, 8.13 ଦେଇ ସେଟା କରିନ, ମୁଁ ଡାଇରେକ୍ଟ କପି ପେଷ୍ଟ କରିଦେଇଛି ଏଠି, ହେଲା। ତାପରେ କ'ଣ ନା ଚାରୋଟି ସମୀକରଣ ଯେତେବେଳେ ଆମେ ଦେଖିଲେ, ଆଇ ଏଥିରେ କମନ୍ ନେଇହେବ। କମନ୍ ନେଲା ପରେ ସେଠୁ ଆଇ ବାଁ ପଟ ଡାହାଣ ପଟ କଟିଗଲା, ହେଲା କେତେ? R equal to R1 plus R2 plus R3। ବୁଝିହେଲା? ତାମାନେ କ'ଣ ହେଲା ନା ମୋଟ ପ୍ରତିରୋଧର ପରିମାଣ ଇଣ୍ଡିଭିଜୁଆଲ ଯେଉଁ ପ୍ରତିରୋଧ ଅଛି ସବୁ ଯାକର ଯୋଗଫଳ ସହିତ ସମାନ। ବୁଝିହେଲା? ନେକ୍ସଟ ଦେଖିବା କ'ଣ? ସମାନ ସଂଯୋଗ। ସମାନ୍ତରାଳ ସଂଯୋଗରେ ଆମେ ଜାଣିଛେ ନା ସେଠି ଯେତେବେଳେ କରେଣ୍ଟଟା ଗୋଟେ ବାଟ ଦେଇ ଯିବାକୁ ବାଧ୍ୟ ଥିଲା। ଦେଖ, ଏଠି ତିନିଟା ବାଟ ଅଛି, କରେଣ୍ଟ ପାଖରେ ଅପସନ୍ ଅଛି। ତେଣୁ କରେଣ୍ଟ କ'ଣ କରିପାରିବ ନା R1 ବାଟ ଦେଇ ଯିବ କିଛି, R2 ବାଟ ଦେଇ କିଛି ଯିବ, ଆଉ କ'ଣ R3 ବାଟ ଦେଇ କିଛି ଯିବ। ତେଣୁ ଏଠି କରେଣ୍ଟଟା କ'ଣ ହେଲା? ଭ୍ୟାରିଏବୁଲ୍, ଏବଂ କରେଣ୍ଟଟାକୁ ବଦଳାଇବା ପାଇଁ ପଡ଼ିଲା ବା ସବୁ ଜାଗାରେ କରେଣ୍ଟର ପରିମାଣକୁ ବଦଳାଇବା ପାଇଁ ପଡ଼ିଲା। କିନ୍ତୁ ଆମ ପାଖରେ କ'ଣ ଅଛି ନା ଏ ଯେଉଁ ଭୋଲ୍ଟ ମିଟରଟା ଦେଖ, ବିଭବାନ୍ତର ଗୋଟେ ଜାଗା ସମ୍ପୂର୍ଣ୍ଣ ସ୍ଥିର ରହିବ, କାରଣ ଗୋଟେ ଜାଗା ବାହାରୁଛନ୍ତି ନା, ତେଣୁ ବିଭବାନ୍ତର ସ୍ଥିର ରହିବ। ମନେ ରଖିବ ଏଟାକୁ। ସମାନ୍ତର ସଂଯୋଗରେ କିଏ ସ୍ଥିର? ପଙ୍କ୍ତି ସଂଯୋଗରେ କିଏ ସ୍ଥିର? ସମାନ୍ତରରେ କିଏ ସ୍ଥିର ହେବ ନା ଭୋଲ୍ଟ, ଏଇ ଯେଉଁ ବିଭବାନ୍ତର ବା ଭୋଲ୍ଟେଜ ସ୍ଥିର ହେବ। କ'ଣ ବଦଳିବ? ଆଇ ବା କରେଣ୍ଟର ପରିମାଣ ବଢ଼ିବ। କାହିଁ ବଦଳିବ ନା କରେଣ୍ଟ ଗଲେ ତିନି ଭାଗରେ ବିଭକ୍ତ ହେଇଗଲା। ଓକେ, ତାପରେ ମୁଁ କଥା ଯେଉଁ ପଙ୍କ୍ତି ସଂଯୋଗରେ କିଏ ସ୍ଥିର ରହିବ ନା ପଙ୍କ୍ତି ସଂଯୋଗରେ କ'ଣ ସ୍ଥିର ରହିବ? ଆଇ ବା ମୁଁ କଥା ଯେଉଁ କ'ଣ ସେଟା କହୁଛନ୍ତି ଆମର ବିଦ୍ୟୁତ ସ୍ରୋତ। ଓକେ, ସେଇଟା ସ୍ଥିର ରହିବ। ଆଚ୍ଛା, ଆମେ କହିଲେ କ'ଣ ନା ଆଇର ପରିମାଣ କେତେ ପରିମାଣ ହେବ? ଦେଖ, ତିନିଟା ଯାକ କରେଣ୍ଟ ମିଶିବ, ତିନିଟା ତାର ଯଦି କରେଣ୍ଟ ଦେଇଛି ସବୁ ଯାକ ମିଶିକି ସେପଟରେ ଥିବ, ହିସାବ ହେବ। ତାମାନେ କ'ଣ ତିନିଟା ମିଶି ହେବ। ଆଇ ହେଲା କେତେ? IR1, sorry, I equal to I1 plus I2 plus I3। ମାନେ ପ୍ରଥମରେ ଯେତିକି କରେଣ୍ଟ ଯାଇଥିବ, ସେକେଣ୍ଡ ଯେତିକି କରେଣ୍ଟ ଯାଇଥିବ, ଥାର୍ଡ଼ ଯେତିକି କରେଣ୍ଟ ଯାଇଥିବ, ସବୁ ଯାକ ମିଶିକି ଗଲା। ତେଣୁ ମିଶିକି ଯେତେବେଳେ ଗଲା, ଆଇର ମୂଲ୍ୟ ହେଲା କେତେ? ଭି ବାଇ ଆର୍। ତେଣୁ ଭି ବାଇ ଆର୍ ଜାଗା ଫାର୍ଷ୍ଟ ହେଲା V by R1, second V by R2, third V by R3। ଆଚ୍ଛା, ଯେତେବେଳେ ମନେକର ଧରିନିଅ ଯେଉଁ ଏଥିରେ କହିଛି ସମାନ କିଏ ରହିବ? ଭି। ତେଣୁ ଭି କମନ୍ ନେଇ କାଟିଦେଲେ କେତେ ହେଉଛି? 1 by R equal to 1 by R1 plus 1 by R2 plus 1 by R3। ସେଠି ଲେଖିବ କ'ଣ ନା ଏ ଯେଉଁ ପ୍ରତିରୋଧର ପରିମାଣ, ଏଠି ଆର୍ ଟି ଲେଖିଛି, ଆର୍ ଟି ନ ଲେଖି ଆର୍ ଟୋଟାଲ୍ ପାଇଁ ଆର୍ ଟି ଲେଖିଛି, ତମ ବହିରେ ଆର୍ ଲେଖାଯାଏ। ଓକେ, କେବଳ 1 ବାଇ ଆର୍ ଲେଖିଲେ ବି ଚଳିବ। ଓକେ, ତାପରେ ଲେଖ, ତମେ ଲେଖିବ କ'ଣ? ମୋଟ ପ୍ରତିରୋଧର କ'ଣ ସେ କହୁଛନ୍ତି ବ୍ୟୁତ୍କ୍ରମର ପରିମାଣ ଇଣ୍ଡିଭିଜୁଆଲ ଓଡ଼ିଆ କ'ଣ? ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ଯୋଗଫଳ ସହ ସମାନ। ଓକେ, ନେକ୍ସଟ, ତାହେଲେ ଆମେ ଯଦି ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗକୁ ଆମେ ବୁଝିବା, ତାହେଲେ ପ୍ରଥମ କଥା ଦେଖିବା ଯେ ପଙ୍କ୍ତି ସଂଯୋଗରେ କିଏ ସ୍ଥିର ରହୁଛି? କିଏ ସ୍ଥିର ରହୁଛି? ଆଇ ସ୍ଥିର ରହୁଛି। ତେଣୁ V equal to V1 plus V2 plus V3 କରିବ। ସେକେଣ୍ଡରେ କ'ଣ ହେଇଛି? କିଏ ସ୍ଥିର ରହୁଛି ନା ବିଭବାନ୍ତର ସ୍ଥିର ରହୁଛି, କରେଣ୍ଟ ବଦଳୁଛି, ମାନେ ସେକେଣ୍ଡ ସମାନ୍ତରରେ। ତେଣୁ କ'ଣ କରିବ? ଯିଏ ବଦଳିଲା ତାକୁ ଯେଉଁ ତା ଯୋଗଫଳ ହେବ I equal to I1 plus I2 plus I3। ବୁଝିହେଲା ଜିନିଷ ଏତିକି। ଓକେ, ତାପରେ ଟିକେ ଲେଖିବାକୁ ପଡ଼ିବ ଆଉ, ମାନେ ଏଇଟା ଏଇଆ, ଏଇଟା ଏଇଆ, ଏମିତି ସଂଯୋଗ, ଏଇ ପରିପଥରେ ଏଇଆ ସଂଯୋଗ କରାହେଇଛି, ଜିନିଷ ଏତିକି ପଡ଼େ ପରୀକ୍ଷାରେ। ତାପରେ ଆସିଲା କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଆଚ୍ଛା, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ହେଲା କ'ଣ ନା ଯେତେବେଳେ ଆମେ ଦେଖିଥିବ ଯେ ଫ୍ୟାନ୍ଟା ଅଧିକ ସମୟ ଚାଲିଲେ ଫ୍ୟାନ୍ଟା ତାତିଯାଏ। ମୋବାଇଲ ସମୟ ବସିକି ଗେମ୍, ତମେ ଗେମ୍ ହିଁ ଖେଳୁଛ ନା, ତେଣୁ ଯେତେବେଳେ ଗେମ୍ ଖେଳୁଛ ସେତେବେଳେ କ'ଣ ହେଇଛି ନା ମୋବାଇଲଟା ତାତି ଯାଉଛି। ଆଚ୍ଛା, ସେମିତି କାହିଁକି ହୁଏ? ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ତମେ ଜାଣିଛ ଯେ ତାପ ଗୋଟେ ଶକ୍ତିର ଗୋଟେ ରୂପ। ତେଣୁ ଗୋଟିଏ ଶକ୍ତି ଅନ୍ୟ ଶକ୍ତିରେ ରୂପାନ୍ତରିତ ହେଇଯାଏ। ସେଠି କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ତାପନ କ୍ଷମତା ସେୟା କୁହାଯାଏ। ପ୍ରତିରୋଧ ଆର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି ଭି ଏବଂ ପ୍ରତିରୋଧ ବିଦ୍ୟୁତ ସ୍ରୋତର ପରିମାଣ ହେଉଛି ଆଇ। ମାନେ ଆର୍ ହେଲା ଗୋଟେ ପ୍ରତିରୋଧ, ତାର ଦୁଇ ପଟରେ ଯେଉଁ ବିଭବାନ୍ତର ଭୋଲ୍ଟେଜ ହେଉଛି ଭି ଏବଂ ପ୍ରତିରୋଧର ବିଦ୍ୟୁତ ସ୍ରୋତର ପରିମାଣ ହେଉଛି କେତେ? ଆଇ। ତାପରେ ନା ମନେକର ଟି ସମୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧରେ ପ୍ରବାହିତ ହେଉଛି। ସମୟ ହେଲା ଟି, କ୍ୟୁ ହେଲା କ'ଣ? ଚାର୍ଜର ପରିମାଣ। ଆଚ୍ଛା ଦେଖ, ତମେ ଏମିତି ଯେଉଁ ଏ ସାହିତ୍ୟ ଭଳିଆ ଲେଖିଛୁ, ମାନେ ଧାଡ଼ି ଧାଡ଼ି କରି ସେମିତି ଲେଖିବ, ଲେଖ ନା ଲେଖିଦେବ, ଏମିତି ସୁବିଧା ହେବ ତୁମକୁ। ଆର୍ ହେଲା କ'ଣ? ଏଇ ଯେଉଁ କ'ଣ ପ୍ରତିରୋଧ ପରିମାଣ, ଭି ହେଲା ବିଭବାନ୍ତର ପରିମାଣ, ଟି ହେଲା ସମୟର ପରିମାଣ, କ୍ୟୁ ହେଲା କ'ଣ ଚାର୍ଜର ପରିମାଣ। ଏଇ ଗୋଟେ ସବୁ ଲେଖିଦେଲେ ତୁମକୁ ଇଜି ହେବ। ଓକେ, ତାପରେ ଲେଖ ନା କଥାଟା ହେଉଛି ଯେ ତୁମେ ଜାଣିଛ ଏଥିପାଇଁ ଯେତିକି ଚାର୍ଜ ଖର୍ଚ୍ଚ କରିବାକୁ ପଡ଼େ ତାହା ହେଉଛି କ'ଣ? ଡବ୍ଲୁ ବା କାର୍ଯ୍ୟ ହେଉଛି। ତୁମକୁ କହିଥିଲି ଆଗରୁ ଡବ୍ଲୁ ବିଷୟରେ କ'ଣ ନା ଯେତିକି କାର୍ଯ୍ୟ ଖର୍ଚ୍ଚ ହେବ କ'ଣ ନା ଗୋଟେ ଚାର୍ଜକୁ ଆଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଇବା ପାଇଁ ଯେତିକି କାମ ହେଲା ସେଇଟାକୁ କୁହାଯାଏ କ'ଣ? W, work done. Okay, W equal to V Q, ଗୋଟେ ଚାର୍ଜ ଭୋଲ୍ଟେଜ ଇଣ୍ଟୁ କ୍ୟୁ। ଆଚ୍ଛା, ତେଣୁ ଏକକ ସମୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର। ଓକେ, ତାପରେ କ'ଣ ହେଇଛି? ଆଚ୍ଛା, ଆମେ ଜାଣିଛନ୍ତି କ'ଣ ପି ହେଲା କ'ଣ? ପାୱାର। ପାୱାରର କାର୍ଯ୍ୟ କ'ଣ? ଡବ୍ଲ୍ୟୁ ବାଇ ଟି ବା ୱାର୍କ ପର ଟାଇମ୍। ଓକେ, ଆମେ ଏଠି ୱାର୍କର ସୂତ୍ର ଜାଣିଛନ୍ତି, ମାନେ ଯେଉଁ କାର୍ଯ୍ୟ କେତେ ହେଲା ଆମେ କହିଛନ୍ତି କେତେ ଆଗରୁ ନା ଡବ୍ଲ୍ୟୁ ସରି ଭି କ୍ୟୁ କହିଛନ୍ତି। ଓକେ, ତାମାନେ ୱାର୍କର ସୂତ୍ର ହେଲା କ'ଣ? ଭି କ୍ୟୁ। ତେଣୁ ଡବ୍ଲ୍ୟୁ ଜାଗାରେ ଆମେ ଭି କ୍ୟୁ ଲେଖିଲେ କୌଣସି ମନା କେହି ମନା କରିବେନି, ଠିକ୍ ଅଛି। ତେଣୁ ଡବ୍ଲ୍ୟୁ ଜାଗାରେ ଲେଖିଲେ କେତେ? ଭି କ୍ୟୁ। ଆଚ୍ଛା, ତାପରେ ଟି ସମୟରେ ବା ନିର୍ଦ୍ଦିଷ୍ଟ ସମୟରେ ଆସୁଛି, ତେଣୁ ୱାର୍କ ପର ଟାଇମ୍ ମାନେ ଟାଇମ୍ ଗୁଣା ହେବ ଏଥିରେ, ବା ମୋ କଥା ଟିଟା ଧରା ହେଇଛି ବୋଲି କ'ଣ ଗୁଣା ହେଇଗଲା। ପିଟି ହେଲା କେତେ? V I T. Okay, Q equal କେତେ? I T. ତେଣୁ ଆମେ ଦେଖିଲେ ଯେ ସେଠୁ କ'ଣ ହେଇଛି ନା ଏକ ଏହି ଶକ୍ତି ପ୍ରତିରୋଧର ତାପ ଶକ୍ତି ରୂପାନ୍ତରିତ ହୁଏ, ଯେତିକି ପରିମାଣ ଶକ୍ତି ତାପ ଶକ୍ତି ରୂପାନ୍ତରିତ ହେଲା। ଅତଏବ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପ, ଟି ସମୟରେ କେତେ ତାପ ଉତ୍ପନ୍ନ ହେଲା ନା ଭି I T. ଆଚ୍ଛା, ଭିର ସୂତ୍ର ଆମେ ଜାଣିଛୁ ଓହ୍ମଙ୍କ ନିୟମ ଅନୁଯାୟୀ କେତେ? ଆର୍ ଆଇ। ତେଣୁ ଆର୍ ଆଇ ପକେଇଦେଲେ ହେଲେ ଏଚ୍ ମୂଲ୍ୟ କେତେ ହେଲା ନା I square R T. ଆଚ୍ଛା, ଏଚ୍ ମାନେ କ'ଣ? ହିଟ୍ ଜେନେରେଟର ବା ତାପ ସୃଷ୍ଟି କେତେ ହେଲା, ଏହାକୁ ଜୁଲଙ୍କ ତାପନ ନିୟମ କୁହାଯାଏ। ଓକେ, ତାପରେ ପୂର୍ବ ସ୍ଲାଇଡ଼୍ରେ ମୁଁ କ'ଣ କହିଥିଲି ନା ସେ ଯେଉଁ କ'ଣ ଜୁଲଙ୍କ ତାପ ନିୟମ ବିଷୟରେ କହିଲି, ସେଟା ପଡ଼େ ପରୀକ୍ଷାରେ। ଓକେ, ତାପରେ ଏବେ ଆସିଲେ କ'ଣ ବିଦ୍ୟୁତ ପାୱାର। ସେଠି ଟର୍ମ କହିଥିଲି ବିଦ୍ୟୁତ ପାୱାର, ମୁଁ କହିଥିଲି କ'ଣ ୱାର୍କ ପର୍ ଟାଇମ୍। ଆଚ୍ଛା, ସେଠୁ ମନେକର ଜାଣିଲେ ଯେଉଁ ଆମେ ଜାଣିଛନ୍ତି କ'ଣ ପାୱାର ହେଲା କ'ଣ ଯେଉଁ ହାରରେ କାର୍ଯ୍ୟ କରାଯାଏ, ତେଣୁ ଏଠି ପାୱାର ସୂତ୍ର ହେଲା କ'ଣ VI। Okay, ମାନେ କ'ଣ ଭୋଲ୍ଟେଜ ବିଭବାନ୍ତରେ ତୁମେ ଯଦି କ'ଣ ବିଦ୍ୟୁତ ସ୍ରୋତକୁ ଗୁଣିଦେବ ତାହେଲେ କ'ଣ ତାକୁ କୁହାଯାଏ କ'ଣ ପାୱାର ବୋଲି କୁହାଯାଏ। ତାପରେ ଓହ୍ମଙ୍କ ନିୟମ ଅନୁଯାୟୀ ଭି ହେଲା କେତେ R I, R I into I କେତେ ହେଇଯିବ R into R I I R I R square ବା sorry R I square, okay, ବା I square R. Power ସୂତ୍ର ହେଲା କ'ଣ VI ବା I square ଆର୍। ଏଥିରେ ନ୍ୟୁମେରିକାଲ କରିବା, ସବୁ ଜାଗାରେ ନ୍ୟୁମେରିକାଲ କରିବା, ଯେତିକି ମନେକର ଧରିନିଅ ଯେଉଁ କରାହେଇଛି ସବୁ ଜାଗାରେ କୋଶ୍ଚିନ୍ ଆନ୍ସର୍ ଦେବି, କରିବା ବସିକି, ତୁମେ ଯଦି ନ ଆସିଲେ ତୁମକୁ ମୁଁ କରିବି ବସିକି, ମୁଁ ଜାଣିଛି। ଓକେ, ତାପରେ କ'ଣ ବିଦ୍ୟୁତ ପାୱାରର SI ଏକକ ହେଉଛି କ'ଣ ୱାଟ୍। ଆଉ ତାହେଲେ ତ ୱାଟ୍ ମିଟର ଯେଉଁ ରହିଲା ସେଥିରେ ସେମାନେ ଏସବୁ କ'ଣ କେତେ ୱାଟ୍ର ବିଦ୍ୟୁତ ଶକ୍ତି ତୁମେ ଖର୍ଚ୍ଚ କରୁଛ। ବିଭବାନ୍ତ ସେ ଯେଉଁ ୱାଟ୍କୁ ଆମେ କହୁଥିଲେ କିଲୋ ୱାଟ୍ ଆୱାରକୁ ଗୋଟେ ୟୁନିଟ୍ ବୋଲି କୁହାଯାଏ, ସେଇ ୟୁନିଟ୍ ଅନୁଯାୟୀ ତୁମ ଘରୁ ପଇସା ନିଅନ୍ତି ସେମାନେ। ଓକେ, ତାହେଲେ ଆଜି କ'ଣ କ'ଣ ଏ କ୍ଲାସ୍ରେ ଆମେ ପଢ଼ିଲେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିଲେ ପ୍ରତିରୋଧର ସମାନ୍ତର ସଂଯୋଗ, ପଙ୍କ୍ତି ସଂଯୋଗ, ତାର ଡେରିଭେସନ୍ କେମିତି ହେଲା। ସମାନ୍ତର ସଂଯୋଗ ହେଲେ କ'ଣ R equal to R one plus R two plus R three ହେଲା, ତାମାନେ ସମାନ୍ତର ସଂଯୋଗରେ ପ୍ରତିରୋଧଟା ବଢ଼ିଯାଏ। ତାପରେ ଆଉ ଗୋଟେ ହେଲା ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗ ସୂତ୍ର ହେଲା one by R equal to one by R one plus one by R two plus one by three. ତାମାନେ ଆମେ ଜାଣିଲେ ଏଥିରୁ ପଙ୍କ୍ତି ସଂଯୋଗରେ ମାନେ କ'ଣ ମୋଟ ପ୍ରତିରୋଧଟା କମିଯାଏ। ଓକେ, ପ୍ରତିରୋଧ ସମାନ୍ତର ପଙ୍କ୍ତି ସଂଯୋଗ ଗଲା। ତାପରେ ଦେଖିଲେ କ'ଣ ନା ଏଇ ଯେଉଁ ଜୁଲଙ୍କ ତାପନ ନିୟମ ଦେଖିଲେ H equal to I square R T ହେଲା କି। ତାପରେ ଦେଖିଲେ କ'ଣ ପାୱାର, ପାୱାର ସୂତ୍ର କ'ଣ ନା ଏ ଯେଉଁ କ'ଣ P equal to VI ପଲେଇ ଭାଇ। ଓକେ, ତାପରେ ଦେଖିଲେ କ'ଣ ଏତିକି ଜିନିଷ ଦେଖିଛନ୍ତି ଆଉ କ'ଣ ନା ଆଉ କିଛି ରହିଲା ଏତିକି ବା। ଓକେ, ତାହେଲେ ଏ ଭିଡ଼ିଓର ସରି ଏ ବିଷୟର ମ୍ୟାକ୍ସିମମ୍ ଟପିକ୍ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଜିନିଷ ରହିଛି ଯେମିତି ମନେକର ତାର ପ୍ରୋବ୍ଲେମ୍ ଗୁଡ଼ା ସବୁ ରହିଛି, ତାକୁ କରିବା ବସିକି ହେଲା। ତ ପଢ଼ାପଢ଼ି କର ହେଲା କି,